ବିଜେଡି ପକ୍ଷରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ବିଜେଡି ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ାରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କୋଲାର ପଞ୍ଚାୟତ ଦଶମନ୍ତପୁର, ମାଝିଗୁଡ଼ା, ବୋଦାପୁଟ, ବୈପାରିଗୁଡ଼ା, ଦୋରାଗୁଡ଼ା, କେନ୍ଦୁଗୁଡ଼ା, ମାଠପଡ଼ା, ବାଲିଗାଁ, ରାମଗିରି, କାଠପଡ଼ା, ଚନ୍ଦ୍ରପଡ଼ା, ମହୁଲି ପଞ୍ଚାୟତର ପ୍ରାୟ 1200 ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ଏହା ବୈପାରିଗୁଡ଼ା ବୀରଖମ୍ବ ବ୍ରିଜ୍ ଠାରୁ ବାହାରି ବୈପାରିଗୁଡ଼ା ସହର ପରିକ୍ରମା କରିବା ପରେ ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପ ସମ୍ମୁଖଠାରେ ସମାପ୍ତ କରିଥିଲେ। ଏହି ପଦଯାତ୍ରା ସମୟରେ ବାଜା ବଜାଇବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବିଜେଡ଼ି ଜିନ୍ଦାବାଦ ସ୍ଲୋଗାନ ଦେଇ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆର୍ ଶ୍ରୀନିବାସ ରାଓ, ପୂର୍ବତନ ବ୍ଲକ ସଭାପତି ମନୋଜ ମହାପାତ୍ର, ପୂର୍ବତନ ବ୍ଲକ ବିଜୟ ସାମନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଧନ ଗୌଡ଼, ପ୍ରଫୁଲ୍ଲ ପ୍ରଧାନ, ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର, ନାରାୟଣ କଦମଗୁଡ଼ିଆ, ପୂର୍ବତନ ବ୍ଲକ ସଭାପତି ଭାଗୀରଥୀ ମୁର୍ଜିଆ, ପୂର୍ବତନ ବ୍ଲକ ଉପସଭାପତି ସୁରେନ୍ଦ୍ର ପ୍ରଧାନୀ, ମାନସ ରଞ୍ଜନ ଜଗଦେବ, ସୁରେଶ ଦାସ, ରମେଶ ଚାର୍କି, ଝରିଆ ଖାନ, ଦଶମନ୍ତପୁର ପଞ୍ଚାୟତ ସଭାପତି ଗୁପ୍ତ ନୂଆପୁଟିଆ, ମାଝିଗୁଡ଼ା ପଞ୍ଚାୟତ ସଭାପତି ବଳରାମ ଖଡ଼ା, କୃଷ୍ଣ ମାଳି, ଦିବ୍ୟ ତୁର୍କୀ ପ୍ରମୁଖ ଯୋଗଦାନ କରିଥିଲେ।
ବରିଷ୍ଠ ବିଜୁ ଜନତା ଦଳ ବୈପାରିଗୁଡ଼ା ବ୍ଲକର କର୍ମୀ, ପୂର୍ବତନ ସଭାପତି ବୈପାରିଗୁଡ଼ା ବିଜୁ ଜନତା ଦଳ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବୈପାରିଗୁଡ଼ାରେ ଆମ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ କିଛି ଦିନ ହେବ, ଗତ ପଞ୍ଚାୟତ ନିର୍ବାଚନ ଠାରୁ ବୈପାରିଗୁଡ଼ାରେ ଗୋଷ୍ଠୀ କନ୍ଦଳ ବାରମ୍ବାର ଚାଲି ଆସିଛି। ତେଣୁ ଗୋଟେ ଗୋଷ୍ଠୀ ତାଙ୍କର ପଦଯାତ୍ରା କଲେ କାହାକୁ ଜଣାଉନାହାନ୍ତି। ତେଣୁ ଆମେ ଆମର କର୍ମୀମାନଙ୍କ ସାଙ୍ଗରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ କରିଥିଲୁ। ଆମେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ପୂର୍ବରୁ ଭେଟିଥିଲୁ। ସସ୍ପେଣ୍ଡ, ଏଠି ତ ସଭାପତି କେହି ନାହାନ୍ତି, ସସ୍ପେଣ୍ଡ କରିବାର ଅଧିକାର କାହାକୁ ନାହିଁ। ତେଣୁ ଦଳରୁ କିଏ ସସ୍ପେଣ୍ଡ କରିପାରିବେନି ବୋଲି ସମ୍ପାଦକ, ରାଜ୍ୟ ସମ୍ପାଦକ, ଜିଲ୍ଲା ସଭାପତି ଆମକୁ କହିଥିଲେ। ଆମେ ନବୀନ ପଟ୍ଟନାୟକ ଅନୁପ୍ରାଣରେ ଅନୁପ୍ରାଣିତ। ବିଜୁ ଜନତା ଦଳ ଆମ ଦଳ। ବିଜୁ ଜନତା ଦଳର ବିଧାୟକ, ସାଂସଦ ଜିତିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରିବୁ। ସାଙ୍ଗରେ ସମସ୍ତ କର୍ମୀ ଅଛନ୍ତି। ବିଜୁ ଜନତା ଦଳର ଗାଁ ଗାଁର କର୍ମୀ ଆପଣମାନେ ଆଜି ଦେଖୁଛନ୍ତି। ପ୍ରତ୍ୟେକ ଗାଁର କର୍ମୀ ଆମ ସାଙ୍ଗରେ ଅଛନ୍ତି, ଭୋଟର୍ସ ଆମ ସାଙ୍ଗରେ ଅଛନ୍ତି। ଦଳରେ ଅଛୁ। ଆମ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଅଛୁ।
ମହାଶୟ, ବୈପାରିବ ବୋଲି ଆପଣ ଭାବୁଛନ୍ତି କି?
ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ରହିବୁ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ତାଙ୍କ ପାଇଁ ଆମେ କାମ କରିବୁ।
ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।